ଭାଉଜ ଫାଉଜ ସମସ୍ତେ ଭାଉଜ।
କଥା କହୁନି ମୁଁ।
ନା ନା ନା।
ତମେ ଫ୍ଲର୍ଟ କରନି ନହେଲେ।
ଟିକେ ଖାଲି ନାଖରା ଅଧିକ ସେ ସେଇଠି ତା ନିଜ ଆଡୁ କହୁଛୁ ବା ମୋର ତାରିଫ କର ହେଲା।
ସବୁବେଳେ, କିନ୍ତୁ ଏବେ ଟିକେ ଫୁଲେଇ ହଉଛନ୍ତି, କ୍ୟାମେରା ଲାଗିଛି ତ ସେ।
ଆକ୍ଚୁଆଲି ତମ ରିଲେସନସିପରେ ଅଛ ଦି ଜଣ ବୋଲି କି ମାନେ ଟେକା ଟେକି ସିନ୍ ଯଦି ଥାନ୍ତା, ଟେକି ପାରିଥାନ୍ତା?
ଝିଅ ମାନିଲା ଯେ ଝିଅ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜେଶ ଆଉ ଆପଣ ଦେଖୁଛନ୍ତି ନ୍ୟୁଜ୍ 88 ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ମୋର ଗୋଟିଏ ପଟ ସାଇଡ୍ରେ ଅଛନ୍ତି ମିଷ୍ଟର ଅନଟ୍ୟାଲେଣ୍ଟେଡ ଗାଏ, ଯାହାକୁ ଆପଣ ଉଦିତ ନାଁରେ ବେଶ ଭଲ ଭାବେ ଜାଣିଥିବେ। ଆଉ ଗୋଟେ ପଟ ସାଇଡ୍ରେ ଅଛନ୍ତି ସୁନ୍ଦରୀ ଅଭିନେତ୍ରୀ, ଆଉ କଣ ତାଙ୍କୁ ଆଉ କହିବି ମୁଁ ଜାଣିପାରିବିନି, ବରଷା ରାଣୀ ହେଇଯାଇଛନ୍ତି ବର୍ତ୍ତମାନ ସେ ଉଦିତଙ୍କର। ତ ପ୍ରିୟଙ୍କା ମ୍ୟାଡାମ ଅଛନ୍ତି, ଯାହାଙ୍କୁ ଆପଣ ନିଶ୍ଚୟ ଦେଖିଥିବେ। ବାଇଭାଇ ପ୍ରଡକ୍ସନରେ ପ୍ରଥମ ମ୍ୟୁଜିକ ଉଦିତ ପ୍ରିୟଙ୍କାଙ୍କର ଉଦିତ ସହିତ ଆସିଥିଲା, ଯାହାର ନାଁ ଥିଲା ତୋ ସାଥିରେ ରହିବା ପାଇଁ। ତ ଆଜି ଉଭୟଙ୍କର ଭଏସ ଡବିଂ ଚାଲିଥିଲା। ଯେମିତି ଆପଣ ଯଦି ଜାଣିଥିବେ, ବାବୁଭାଇ ପ୍ରଡକ୍ସନକୁ ଫଲୋ କରୁଥିବେ, ତ ଗୋଟେ ବରଷା ରାଣୀ ନାଁରେ ଗୋଟେ ନୂଆ ମ୍ୟୁଜିକ ଆସୁଛି, ଯୋଉଥିରେ ଅଭିନୟ କରିଛନ୍ତି ଉଦିତ ଏବଂ ପ୍ରିୟଙ୍କା ଉଭୟ। ତ ଆଜି ତାଙ୍କ ସହିତ ଆଲୋଚନା କରିବା। ଦି ଜଣ ଆସି ପହଞ୍ଚିଛନ୍ତି ଭଏସ ଡବିଂ ସେଟ୍ରେ। ତ ପ୍ରଥମେ ପ୍ରିୟଙ୍କା, କେମିତି ଅଛନ୍ତି?
ନମସ୍କାର, ମୁଁ ପ୍ରିୟଙ୍କା, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ଆଶା କରିବି ଆପଣମାନେ ବହୁତ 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 ଭଲରେ ଥିବେ।
ତ ଏତେ ସୁନ୍ଦର କେମିତି ହେଲା? ଦେଖିକି ମୋର ଛାତି ଖାଲି ଧକ୍ ଧକ୍ ହଉଛି ତମକୁ।
ତମେ ଫ୍ଲର୍ଟ କରନି ନହେଲେ।
ଫ୍ଲର୍ଟିଂ ମୁଁ ଜମା କରେନି।
ସୁନ୍ଦର ହବାର କିଛି ନାହିଁ, ଆଉ ସମସ୍ତେ ସୁନ୍ଦର, କିନ୍ତୁ ସୁନ୍ଦରଟା ଭିତରୁ ହବା ଦରକାର। ତମେ ଯଦି ହାର୍ଟ ସୁନ୍ଦର ହେଇଥିବ, ତାହେଲେ ତମେ ବହୁତ ସୁନ୍ଦର।
ତାହେଲେ ତମର କଣ ସୁନ୍ଦର, ହାର୍ଟ ସୁନ୍ଦର ନା ତମେ ସୁନ୍ଦର?
ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ମୋ ହାର୍ଟର ମାନେ ମୋର ସେମିତି କିଛି ରାଗ ରୁଷା ନାହିଁ, କାହା ମାନେ ଝଗଡ଼ା ଫଗଡ଼ା କାହା ସହିତ କରେନି। ହାର୍ଟର ମୁଁ ବହୁତ ଭଲ।
ସେଇଟା ତ ଉଦିତକୁ ପଚାରିଲେ ଉଦିତ କହିବେ ସେ ହାର୍ଟରୁ କେମିତି। ତ ଆମ ଲେଫ୍ଟ ସାଇଡରେ ଅଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ଅନଟ୍ୟାଲେଣ୍ଟେଡ ବାବୁ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ପ୍ରିୟଙ୍କା କହିଲେ ଯେ ସିଏ ଜମାରୁ ରାଗି ନୁହନ୍ତି, ତାଙ୍କ ହାର୍ଟରୁ ବହୁତ ସଫା। ଅଲରେଡି ଦୁଇ ଦୁଇଟି ଆଲବମ ତାଙ୍କ ସହିତ କରିସାରିଲେଣି, ସେଟ୍ରେ କଥା ହଉଥିବ, ମିଶୁଥିବ, କେମିତି ପିଲା ସେ?
ନା, ଭଲ ଝିଅଟିଏ, ଟିକେ ଖାଲି ନାଖରା ଅଧିକ ତାର।
ଭାଉଜ କଲେ ଚଳିବ?
ନା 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 ନା, ଭଲ ସାଙ୍ଗ। ଭାଉଜ ଫାଉଜ ସମସ୍ତେ
କଥା କହୁନି, ମୁଁ ମୋ କଥା କହୁଛି, ଭାଉଜ କଲେ ଚଳିବ?
ନା ନା, ସାଙ୍ଗ କହିଲେ ଚଳିବ।
ତାରିଫ କର ଭାଇ, ହାର୍ଟ କେତେ ଭଲ।
ବାଇ ହାର୍ଟ, ହଁ। ଦେଖ, ସେ ସେଇଠି ତା ନିଜ ଆଡୁ କହୁଛୁ ବା ମୋର ତାରିଫ କର ହେଲା। ଏଇଟା ମାନେ କହିକି ତାରିଫ ନଉଛି।
କେତେ ପଇସା ଦେଇଛୁ ଉଦିତକୁ ତାରିଫ କରିବା ପାଇଁ?
ନା, ସେ ଫ୍ରିରେ ବି କରନ୍ତି ସବୁବେଳେ, କିନ୍ତୁ ଏବେ ଟିକେ ଫୁଲେଇ ହଉଛନ୍ତି, କ୍ୟାମେରା ଲାଗିଛି ତ ସେ ମୋର ତାରିଫ କରୁନାହାନ୍ତି।
ଉଦିତ ଫୁଲେଇ ହଉଛନ୍ତି କଣ କହିଲେ?
କଣ ତା କହୁଛି, ମୁଣ୍ଡ ଫୁଣ୍ଡ ଆସ୍କା ଫଟି ମାରି ଆସିଛି ବୋଧେ, ସେଇଥିପାଇଁ କହୁଛି ଫୁଲେଇ ହଉଛି।
ସେ ପିଅନ୍ତି, ନଶା ଫସା କରନ୍ତି?
ସେ ଜାଣିଥିବେ କଣ କରନ୍ତି କଣ ନ କରନ୍ତି, କିନ୍ତୁ ତାଙ୍କୁ ଦେଖିକି ତ କାହିଁ ଲାଗୁନାହିଁ ପିଆ ପିଇ କରୁଥିବେ ବୋଲି।
ଯେତେବେଳେ ସୁଟ୍ ଚାଲିଥିବ, ସେ ମତେ କୁହନ୍ତି, ଏଇ ଡ୍ରେସ୍ ଭଲ ଦେଖାଯାଉଛି, ଏଇ ହେୟାର ଷ୍ଟାଇଲରେ ଭଲ ଦେଖାଯାଉଛି। ତ ଏବେ କର ନା, କୁହ ଏବେ।
ନା, ସେ ପୁରା ପୁରା ମିଛ କହୁଛନ୍ତି। ମୁଁ ତାଙ୍କର ବିଲକୁଲ ତାରିଫ ଫାରିଫ କରେନି। ମୁଁ ସଦାବେଳେ ତାଙ୍କୁ ଗାଳି ଦିଏ, ରାଗି ରାଗି ଯାଏ। ତାଙ୍କୁ ମୁଁ କେବେଳେ ବି କହିନି ସୁନ୍ଦର ଦୁଶୁଛ, ଭଲ ଦୁଶୁଛ। ସେ ନିଜେ ନିଜେ କହିଦଉଛନ୍ତି।
ଆକ୍ଚୁଆଲି ସତ କଥା ଯଦି ଦର୍ଶକ ବନ୍ଧୁ କହିବି, ତ ଆପଣମାନେ ବି ମୁଁ ସତ କହୁଛି କି ମିଛ କହୁଛି ଆପଣ କମେଣ୍ଟରେ କହିବେ। ଏ ଦି ଜଣଙ୍କ ଯୋଡ଼ି ସତରେ ଭଲ ଲାଗୁଛି ନା? ତ ଯଦି ଭଲ ଲାଗୁଥିବ ତ କମେଣ୍ଟ କରିବେ। ତ ବହୁତ ଲୋକମାନେ କନଫ୍ୟୁଜ, ଉଦିତ ହଉ ପ୍ରିୟଙ୍କା, ଯେ ଆକ୍ଚୁଆଲି ତମ ରିଲେସନସିପରେ ଅଛ ଦି ଜଣ ବୋଲି ବହୁତ ଲୋକ ଭାବୁଛନ୍ତି।
ନା ନା, ଭଲ ସାଙ୍ଗ। କାହିଁ ରିଲେସନ ଆଡକୁ? ସବୁ ରିଲେସନ କଣ ଖାଲି ପ୍ରେମ, ଭଲ ପାଇବା, ବାହାଘର, ସବୁ ରିଲେସନ ସେୟା ହବ କି? ଭଲ ସାଙ୍ଗ, ଆମେ କାମ କରୁଛେ ଆଗରୁ, ଭଲ ସାଙ୍ଗ, ଆଉ କିଛି ନୁହେଁ।
କଟକ ସାଲେପୁର ରୋଡରୁ ଅଳ୍ପ ଦୂର, 450 ଟଙ୍କା ପର ସ୍କୋୟାର ଫିଟ୍ ଘରବାରି ପ୍ଲଟ୍, 20 ଫୁଟର ରୋଡ ସହ ଇଲେକ୍ଟ୍ରିଫିକେସନ, ଫାଷ୍ଟ ପୋଜିସନ, ତାପରେ ରେଜିଷ୍ଟ୍ରେସନ। ଡିଟେଲ୍ସ ପାଇଁ କଣ୍ଟାକ୍ଟ କରନ୍ତୁ ପପୁଲାର ରିଅଲ କଟ୍।
ସତ?
ହଁ, ସତ। ଆମେ ବହୁତ ବହୁତ ଭଲ ସାଙ୍ଗ ଆମେ, ଆଉ କିଛି ବି ନୁହେଁ।
ସୁଟିଂ ସେଟ୍ରେ କେମିତି ମଜାମସ୍ତି ସବୁ କର ଉଦିତ?
ମୁଁ ବେଳେ ବେଳେ ଟେନସନ ହେଇଗଲେ ଇଏ ବେଶୀ ନାକରା ଦେଖାନ୍ତି ନା, ମାନେ ଗୋଟେ ମେକଅପ୍ ଚାଲିଥିବ ତାଙ୍କର ଘଣ୍ଟେ, ମାନେ ଡ୍ରେସ୍ ଚେଞ୍ଜ କରିବେ ଘଣ୍ଟେ, ଏପଟେ ଆମ ସବୁ ସିନ୍ ସରିଯାଇଥିବ କିନ୍ତୁ ତାଙ୍କର ସେପଟେ ଚାଲିଥିବ। ମୁଁ ସେଇଥିପାଇଁ ରାଗରେ ବେଳେ ବେଳେ ତାଙ୍କ ଚୁଟି ଫୁଟି ଟାଣିଦିଏ।
ସତରେ ତମେ ବହୁତ ଅଳସୁଆ ବୋଲି ମୁଁ ଆଉ ଦି ତିନି ଜଣଙ୍କଠୁ ବି ଶୁଣିଛି। ସତରେ ବହୁତ ଅଳସୁଆ?
ହେଲେ ଝିଅଟା ମେକଅପ୍ ନେଲେ ହିଁ ଭଲ ଦେଖାଯାଏ, କ୍ୟାମେରାରେ ଭଲ ଦେଖାଯାଏ। ତ ସେଥିପାଇଁ ମୁଁ ଟିକେ ମେକଅପ୍ ନେଇଯାଏ, କାଳେ ଆଉ ଟିକେ ଭଲ ଦେଖାଯିବି, ସେଥିପାଇଁ ମୁଁ ଟିକେ ଟାଇମ୍ ନିଏ।
ଦେଖ, ୟୁନିଭର୍ସାଲ ଟ୍ରୁଥ, ଝିଅ ମାନିଲା ଯେ ଝିଅ ମେକଅପ୍ ନେଲା ପରେ ସୁନ୍ଦର ଦେଖାଯାଆନ୍ତି।
ଠିଆ ଠିଆ ରୋଷ୍ଟ କରିଦେଲେ।
ନାଇଁ, ମୁଁ ସୁନ୍ଦର ନୁହେଁ ନା, ସେଥିପାଇଁ ମୁଁ ଟିକେ ମେକଅପ୍ ନିଏ। ମେକଅପ୍ ନେଲେ ଭଲ ଦେଖାଯାଏ। ଗୀତରେ ହିଁ ତ ଭଲ ଦେଖାଯିବି ନା ମେକଅପ୍ ନେଲେ। ଯଦି ଟାଇମ୍ ନେଇଗଲି, ଆମର ଗୀତ ହିଁ ଭଲ ଦେଖାଯିବ, ତମ ହିରୋଇନ ହିଁ ଭଲ ଦେଖାଯିବ।
ନା, ଆକ୍ଚୁଆଲି ସିଏ ନ୍ୟାଚୁରାଲି ବହୁତ ବ୍ୟୁଟିଫୁଲ। ତାଙ୍କୁ କୌଣସି ମେକଅପ୍ ସଜେଇକି ସୁନ୍ଦର କରିପାରିବନି। ସେ ଅଲରେଡି ବ୍ୟୁଟିଫୁଲ। ସେଟା ତମ ଭୁଲ ଭାବନା, ମେକଅପ୍ କଲେ ସୁନ୍ଦର। ଭିଡ଼ିଓ ପାଇଁ ମେକଅପ୍ କରୁଛ ଠିକ ଅଛି, କିନ୍ତୁ ରିଅଲରେ ବହୁତ ସୁନ୍ଦର।
ତ ପ୍ରିୟଙ୍କା କୁଆଡେ ଜିମ୍ ଫିମ୍ ଯାଇକି ତାଙ୍କ ବଡି ପୁରା ମେଣ୍ଟେନ କରି ରଖିଛନ୍ତି, ତାଙ୍କୁ କୁଆଡେ ଓଲିଉଡରୁ ଅଫର ଆସିଛି ବୋଲି, ତ ସତ କଥା?
ନା, ମୁଁ ଜିମ୍ ଯାଇନି ଆଜି ପର୍ଯ୍ୟନ୍ତ କେବେ ବି। ଆକ୍ଚୁଆଲି ଘରେ କହୁଛନ୍ତି, ତୁ ଖାଲି ଏଇଟା ଖା, ସେଇଟା ଖା, ଟିକେ ହେଲ୍ଦି ହେଲେ ଭଲ ଦେଖାଯିବୁ। ମୁଁ ଖାଉଛି, କିନ୍ତୁ ଆଉ ମୋଟା ହଉନି, କିନ୍ତୁ ଆଉ ଟିକେ ହେଲ୍ଦି ହେଲେ ମେ ବି ଭଲ ଲାଗିବ।
ତ ଉଦିତ, ଯଦି ପ୍ରିୟଙ୍କା ମୋଟା ହେଇଥାନ୍ତେ ତ ଯୋଉ ଟେକି ମାନେ ଟେକା ଟେକି ସିନ୍ ଯଦି ଥାନ୍ତା, ଟେକି ପାରିଥାନ୍ତା?
ଗୋଟେ କ୍ରେନ୍ ମଗା ହେଇଥାନ୍ତା, ତା ଦିଟା ସୁତଲି ବନ୍ଧା ହେଇଥାନ୍ତା, ତାକୁ ଏମିତି ତାକୁ ସୁତଲିରେ ଟେକା ହେଇଥାନ୍ତା, କିନ୍ତୁ ଏଡିଟିଂ ରେ ଜଣା
ଶୁଣ, ଯଦି ମୁଁ ଏତେ ମୋଟି ହେଇଥାନ୍ତି, ବାବୁ ଭାଇ ମତେ କଣ ପାଇଁ ନେଇଥାନ୍ତେ ଏ ଗୀତରେ?
କେତେ ୱେଟ୍ ଅଛି?
ଏବେ ଅଛି 48।
ଜମା ମିଛ କହୁଛୁ, ସେ କୁଇଣ୍ଟାଲ ଉପରେ ହବ, ଏ ସବୁ ଜାଣିପାରୁନ।
ତ ଏଇ ଯୋଉ ମ୍ୟୁଜିକ ଭିଡିଓ ବହୁତ ଚର୍ଚ୍ଚା ଚାଲିଲାଣି ଏବେଠୁ ଯେ ବାବୁ ଭାଇ ପ୍ରଡକ୍ସନରେ ଉଦିତ ଏବଂ ପ୍ରିୟଙ୍କାଙ୍କର ଗୋଟେ ସୁନ୍ଦର ମ୍ୟୁଜିକ ଭିଡିଓ ଆସୁଛି। ତ ଏଇ ମ୍ୟୁଜିକ ଭିଡିଓ ବରଷା ରାଣୀ ଟାଇଟେଲ ରହିଛି ଆଉ ତମେ ରାଣୀ ହେଇଛ ଉଦିତର। କେମିତି ଗୀତଟା କେମିତି ଲାଗିଲା? କେମିତି ଯେତେବେଳେ ଅଫର ଗଲା ବାବୁ ଭାଇଙ୍କ ତରଫରୁ ଯେ "ପ୍ରିୟଙ୍କା, you are selected for this song"?
ବାବୁ ଭାଇ କଲ୍ କରିନଥିଲେ, ଆମର ଡାଇରେକ୍ଟର ସାର୍ ଦୀପକ ଭାଇ କଲ୍ କରିଥିଲେ। କହିଲେ, "ପ୍ରିୟଙ୍କା, ବଢିଆ ଗୀତ ଅଛି ଆଉ ତମେ ଗୀତଟା କର, ଉଦିତ ବି କରୁଛନ୍ତି, ତମ ଯୋଡ଼ିକୁ ଅଲରେଡି ଲୋକ ପସନ୍ଦ କରୁଛନ୍ତି ଆଉ ଏଇଟା ଗୀତ ଭଲ ଅଛି ମାନେ ଲୋକ ପସନ୍ଦ କରିବେ। ଆଉ ସେମିତି କିଛି ବି ସିନ୍ ନାହିଁ, ବହୁତ ଭଲ ସିନ୍ ଅଛି, ରୋମାଣ୍ଟିକ ବ୍ୟୁଟିଫୁଲ କପଲ ବାଲା ଯେମିତି ସିନ୍ ଥାଏ, ଆଉ ତମେ କର।"
ଉଦିତ କଣ କହିବେ?
ମତେ ବି ଖୁସି ଲାଗିଲା ତାଙ୍କ ସହିତ କାମ କରି, କାହିଁକିନା ଆମେ ଆରଥର ଯୋଉ ଆଲବମ୍ କରିଥିଲେ ତୋ ସାଥେ ରହିବାକୁ ଚାହେଁରେ, ସେଇଟା ବୋଲ୍ଡ ଆଲବମ୍ ହେଇଥିଲା ବୋଲି ଲୋକଙ୍କର ବହୁତ ମିସକନସେପସନ ରହିଯାଇଥିଲା। ଲୋକ ବହୁତ ଉଲ୍ଟା ପାଲ୍ଟା ଭାବୁଥିଲେ, ଏମିତି ସେମିତି ଏରକ ସେରକ, କିନ୍ତୁ ସେମିତି କିଛି ନଥିଲା। ମୁଁ ତ କହିଛି ବାଇଟ୍ରେ କି ସେଇଟା କେମିତି କ'ଣ ଭିଏଫଏକ୍ସ ନେଇଥିଲା, କେମିତି ଏଡିଟ୍ କରାଯାଇଥିଲା। ଗୋଟେ ନିଆରା ଢଙ୍ଗର ଗୋଟେ ରୋମାଣ୍ଟିକ ଆଲବମ୍ ନେଇକି ଆସିଛେ, ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ଖାଲି ବାସ୍ ଆଲବମ୍ ଆସିବାର ଅପେକ୍ଷା କରନ୍ତୁ ଟିକେ।
ତ ଉଦିତ, ଯଦି ଦେଖିବା, ଫାଷ୍ଟ ତମେ ଗୋଟେ ମ୍ୟୁଜିକ ଭିଡିଓ କରିଥିଲ ଯୋଉଥିରେ ବହୁତ ଭଲ ପାଇବା ମଧ୍ୟ ପାଇଥିଲ। ତାପରେ ଯୋଉ ବାଦଶାହ କଲ, ଯୋଉଥିରେ ଡେଭିଲ ଲୁକ୍, ପୁରା ଭିଲିଆନ କ୍ୟାରେକ୍ଟର ଆସିଥିଲ, ତ ଆପଣଙ୍କୁ କଣ ଲାଗୁଛି, ଦିଟା କ୍ୟାରେକ୍ଟର ଭିତରୁ ଅଡିଏନ୍ସ କୋଉ ଜିନିଷଟାକୁ ଅଧିକ ଆକ୍ସେପ୍ଟ କରୁଛନ୍ତି?
ଲୋକ ତ ମୋର ମାନେ ସଦାବେଳେ ଏଙ୍ଗ୍ରି ରାଗବାଲା ଜିନିଷ ହିଁ ମାନେ ବେଶୀ ପସନ୍ଦ କରନ୍ତି, କିନ୍ତୁ ବର୍ତ୍ତମାନ ଟିକେ ରାଗାରୁଗି କମେଇ ଦେଇଛି ମୁଁ। ଟିକେ ଏବେ ଅଲଗା ଜୋନ୍ ଆଡ଼କୁ ଯିବା ଟିକେ, ବୁଝୁଛ ନା? ସବୁ ପ୍ରକାର ଆକ୍ଟର ଯିଏ ଯିଏ ମାନେ ଆକ୍ଟିଂ କରନ୍ତି, ସେ ସବୁ ପ୍ରକାର ସବୁ ଜିନିଷ ଦର୍ଶକକୁ ମାନେ ଦେଖାନ୍ତି। ତ ମୁଁ ବି ବର୍ତ୍ତମାନ ଟିକେ ଭର୍ସଟାଇଲ ଆଡ଼କୁ ଯାଉଛୁ, ସବୁ ପ୍ରକାର ଟ୍ରାଏ କରୁଛୁ, ରାଗ ବି, ଦୁଃଖ ବି, ସ୍ୟାଡ୍ ବି, ରୋମାଣ୍ଟିକ ବି, ରୋମାନ୍ସ ବି। ଧୀରେ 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 ତାହେଲେ ମୋର ବି ଏକ୍ସପିରିଏନ୍ସ ହବ, ମୁଁ ଧୀରେ ଧୀରେ ଆହୁରି ଭଲ କାମ ବି କରିପାରିବି। ଚାଲିଛି ବର୍ତ୍ତମାନ ଭର୍ସଟାଇଲ ସବୁ ପ୍ରକାର ଧୀରେ ଧୀରେ ଚାଲିଛି।